ଭାରତୀୟ ଜନତା ପାର୍ଟି ପକ୍ଷରୁ ଲକ୍ଷ୍ମୀପୁର ମିନି ଷ୍ଟାଡିୟମରେ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ମାଧ୍ୟମରେ ବିଧାନସଭା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ କୋରାପୁଟ ଲୋକସଭା ପ୍ରାର୍ଥୀ କାଳିରାମ ମାଝୀ, ଅବସରପ୍ରାପ୍ତ ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀ, ବିଜେପି ଜିଲ୍ଲା ଉପସଭାପତି, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଥିବା ନାରାୟଣପାଟଣା, ବନ୍ଧୁଗାଁ ଓ ଦଶମନ୍ତପୁର ବ୍ଲକର ଶତାଧିକ କର୍ମୀ, ବିଜେପି ସମର୍ଥିତ ଲୋକ ପ୍ରତିନିଧି ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ବିଜେପି ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ମଞ୍ଚାସୀନ ଅତିଥିବୃନ୍ଦ ଲୋକମାନଙ୍କୁ ବୁଝାଇବା ସହ ବିଦେଶ ଛାଡ଼ି ସ୍ୱଦେଶୀ ବ୍ୟବହାର କରିବା ଉପରେ ଶପଥ ପାଠ କରାଇଥିଲେ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ସଂଗଠନକୁ ମଜବୁତ କରି କିପରି ସମସ୍ତ ଆସନ ବିଜେପି ଦଳ ଅକ୍ତିଆର କରିବ, ସେ ନେଇ ଶ୍ରୀଯୁକ୍ତ କୁଲେସିକା ଏହି ସମ୍ମିଳନୀରେ ଉପସ୍ଥିତ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ।
ଆତ୍ମନିର୍ଭର ସହିତ ସ୍ୱଦେଶୀ ଜାଗରଣକୁ ସମସ୍ତଙ୍କର ପାଖରେ ପହଞ୍ଚେଇବା, ସ୍ୱଦେଶୀ ଆପଣେଇବା, ବିଦେଶ ଛାଡ଼ିବା, ଏଭଳି ବାର୍ତ୍ତା ସମସ୍ତଙ୍କର ପାଖରେ ରଖାଗଲା ଏବଂ ଆଗାମୀ ଦିନରେ ଆତ୍ମନିର୍ଭର ସମସ୍ତଙ୍କୁ କରିବା ସହିତ ସମସ୍ତ ନାଗରିକ କିଭଳି ଭାବରେ ନିଜର ପରମ୍ପରା, ନିଜର ସଂସ୍କୃତି, ନିଜର ବ୍ୟଭିଚାର ସବୁ ପ୍ରକାର ନିଜର ହେବା ଆବଶ୍ୟକତା, ଏହା ହିଁ ଭାରତର ସଂସ୍କୃତି ପରମ୍ପରା ରହିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି କେବଳ ଯେ ରାଜନୀତି ନ କରି ଲୋକଙ୍କର ଆତ୍ମନିର୍ଭର କଥା, ଲୋକଙ୍କର ନିଜର ଭବିଷ୍ୟତର ପରିଚୟର କଥା ଚିନ୍ତା କରେ। ସେଥିପାଇଁ ଆଜି ଗୋଟେ ବିଶାଳ ସମାବେଶ ହେଇଥିଲା।
ସ୍ୱଦେଶୀକୁ କେମିତି ଆପଣେଇବେ, ବିଦେଶୀକୁ କେମିତି ଛାଡ଼ିବେ ଏବଂ ସ୍ୱଦେଶୀ ବସ୍ତ୍ର ଆମର ବିଶେଷ କରି କଟପାଟ ହେଉ କିମ୍ବା ସମ୍ବଲପୁରୀ ହେଉ କିମ୍ବା ଆପଣଙ୍କର ଡଙ୍ଗରିଆ ଆଦିବାସୀମାନଙ୍କର ଯେଉଁ ପରିଧାନ ବସ୍ତ୍ର ଏଇଟା ଯାକ ଏବଂ ଖାଇବାରେ ମଧ୍ୟ ଆମର ବିଶେଷ କରି ମାଣ୍ଡିଆ, ମିଲେଟ୍ ମିଶନ, ସେଇଟାକୁ କେମିତି ପରିଧାନ ବ୍ୟବହାର କରିବେ, ସ୍ୱଦେଶୀକୁ ଆପଣେଇବେ, ଏଥିପାଇଁ ଆଜି ଗୋଟେ ଆତ୍ମନିର୍ଭର ଭାରତ ଅଭିଯାନ କାର୍ଯ୍ୟକ୍ରମ ହେଇଥିଲା ଭାରତ।
କୋରାପୁଟ ଜିଲ୍ଲାର ମାଣ୍ଡିଆକୁ ଅନ୍ୟମାନେ ପରିହାସ କରୁଥିଲେ ଏବଂ ମାଣ୍ଡିଆ ହେଉଛି କୋରାପୁଟର ଅଶିକ୍ଷିତ ଆଦିବାସୀମାନଙ୍କର ଖାଦ୍ୟ, ଦଳିତମାନଙ୍କର ଖାଦ୍ୟ ବୋଲି କହୁଥିଲେ। କିନ୍ତୁ 2023 ମସିହାରେ ମିଳିତ ଜାତିସଂଘରେ 74ଟି ରାଷ୍ଟ୍ର ଉପସ୍ଥିତ ଥିଲେ ଏବଂ ମିଲେଟ୍ ମିଶନକୁ ସମସ୍ତ 74ଟି ପୃଥିବୀର ରାଷ୍ଟ୍ର ସମର୍ଥନ କରିଥିଲେ ଏବଂ ସେଇଦିନ ଠାରୁ ଆଜି ସମଗ୍ର ବିଶ୍ୱ ଦରବାରରେ ମିଲେଟ୍, ମାଣ୍ଡିଆ, ବାଜରା ଇତ୍ୟାଦି ବହୁତ ଲୋକପ୍ରିୟ ହେଇଛି ଏବଂ ଏ ମାଣ୍ଡିଆ, ବାଜରା ଇତ୍ୟାଦିରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଇଛି, ତାହା ବିଦେଶୀମାନେ ମଧ୍ୟ ଆଗ୍ରହ ସହିତ ଗ୍ରହଣ କରୁଛନ୍ତି।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।